ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କୋଳଥ ଡାଲି କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ହେଲା କୋଳଥ। ଏଇ ଦେଖନ୍ତୁ କୋଳଥ, କୋଳଥଟା ଏମିତି, ଇଏ ଗୋଟା କୋଳଥ ଆଣିକି ତାକୁ ଭାଜିଦେବେ, ଭାଜିକି ଭାଙ୍ଗିଦେବେ। ଆମ୍ବୁଲ ନେଇଛି 3ଟା, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ସାମାନ୍ୟ ଚିନି, ରସୁଣ, ସ୍ୱାଦ ଅନୁସାରେ ଲୁଣ, ଫୁଟେଇବା ପାଇଁ ତେଲ, ଧଣିଆ ପତ୍ର, ଭୃଷୁଙ୍ଗା ପତ୍ର। ମୁଁ ଆଗେ ଡାଲିଟାକୁ ଭଲସେ ଧୋଇଦେବି। ଧୋଇ ଦେଇକି ଏଥିରେ ଗୋଡ଼ି ଥାଏ, ତାକୁ ଏମିତି କାଢ଼ିଦେବି। ଗୋଡ଼ି ଗୁଡ଼ା ଏମିତି କାଢ଼ିଦେବି ହଲେଇ ହଲେଇ। ଡାଲି ବସେଇଲା ବେଳେ ଯେତିକି ଡାଲି ନେବେ ତା ଦ୍ୱିଗୁଣ ପାଣି ନେବେ। ଏଇ ଡାଲିଟା ଟିକେ ବେଶୀ ସିଝା ଖାଏ, ତେଣୁକରି ହାଇ ଜାଳରେ କରିବେନି, ସ୍ଲୋ ଜାଳରେ ବସେଇଦେବେ, ଶୀଘ୍ର ସିଝିଯିବ। ଆଉ 5-10 ମିନିଟ୍ ଆଗରୁ ବି ପାଣିରେ ପକାଇ ଦେଇଥିବେ, ଗ୍ୟାସ୍ ଖର୍ଚ୍ଚଟା କମ୍ ହେବ। ଏବେ ତ ହେଇଗଲାଣି, ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଶୁଣନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆଗରୁ ବସେଇ ଦେଇଥିଲି କୁକର୍। ହଳଦୀ ଗୁଣ୍ଡ ଦେଇଦେବା, ସାମାନ୍ୟ ଚିନି ଦେଇଦେବା। ଚିନି ଦେଇଦେଲେ ଶୀଘ୍ର ବି ସିଝିଯିବ, ସ୍ୱାଦ ବି ଲାଗେ ଭଲ। ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ମୁଁ ହାଇ ଜାଳରେ ଗୋଟେ ସିଟି ଦେବି, ତାପରେ ସ୍ଲୋ କରିଦେବି।
A few moments later.
ଦର୍ଶକ ବନ୍ଧୁ, ଏବେ କାଢ଼ିବା, ଷ୍ଟିମ୍ ଗଲାଣି। ସିଝିଗଲାଣି। ମୁଁ ସ୍ଲୋ ଜାଳରେ 2ଟା ବେଲ୍ ଦେଇଥିଲି, ହାଇ ଜାଳରେ ଗୋଟେ ବେଲ୍ ଦେଇଥିଲି। ଏଇରକମ ଡାଲିଟା ସିଝି ଯାଇଥିବ। ମୁଁ ଆମ୍ବୁଲଟା ଏଡ୍ କରିଦେଇଛି। 2ଟା ବେଲ୍ ହେଲା ପରେ ମୁଁ ତାକୁ କାଢ଼ି ଦେଇକି ଷ୍ଟିମ୍ଟା ଗଲା ପରେ ଆମ୍ବୁଲ ଏଡ୍ କରିକି ଆଉ ଗୋଟେ ବେଲ୍ ମାରିଦେଲି। ଏବେ ତାକୁ ଛୁଙ୍କି ଦେବା। କଢ଼େଇ ବସେଇଦେବା। ସୋରିଷ ତେଲରେ କରିବେ, ସୋରିଷ ତେଲରେ ଟିକେ ଭଲ ଲାଗେ। ମୁଁ 2 ଚାମଚ ଦେଇଛି ତେଲ। ଭୃଷୁଙ୍ଗା ପତ୍ର ଆଡ଼୍ କରିଦେବା, ଫୁଟଣ ଆଉ ଲଙ୍କା ଆଡ଼୍ କରିଦେବା। ଏବେ ମୁଁ ରସୁଣ ଗୁଡ଼ାକୁ କୁଟି ଦେଇଛି, ଦରଦର କୁଟା କରିଦେଇଛି। 8-10 ପାଖୁଡ଼ା ରସୁଣ ଦେଇଦେଲି। ଟିକେ ସ୍ଲାଇଟ୍ ବ୍ରାଉନ୍ କରିବା ପାଇଁ ରସୁଣକୁ ଦେବା। ଏବେ ଡାଲି ଢାଳି ଦେଇକି ଅଳ୍ପ ମୁଁ ଘୋଡ଼େଇ ଦେଲି। ତାପରେ ଢାଙ୍କୁଣୀ କାଢ଼ିକି ଅବଶିଷ୍ଟ ଡାଲି ଢାଳିଦେବା। ଅଳ୍ପ ଟିକେ ଧଣିଆ ପତ୍ର ଦେଇଦେବା। ଏଇ ଡାଲିକି ଗୁଣ୍ଡ କରିକି ବି ଆପଣ କରିପାରିବେ, ଯାଉ ଟାଇପ୍ର ଡାଲି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ଏବେ ଟିକେ ଧଣିଆ ପତ୍ର ଗାର୍ନିସିଂ କରିଦେବା। ପ୍ରସ୍ତୁତ ହେଇଗଲା କୋଳଥ ଡାଲି। ଆକୁ ଏଇ ଡାଲିକି ଗୁଣ୍ଡ କରିକି ଆପଣ ଡାଲି ବି କରିପାରିବେ, ସେଟା ବି ବହୁତ ସ୍ୱାଦ ଆଉ ଥଣ୍ଡା ଦିନେ ଖାଇବା ପାଇଁ ବହୁତ ଭଲ। ଆପଣ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।